ପ୍ରକାଶ ପାଇଛି ଯୁକ୍ତ ଦୁଇ ମେରିଟ୍ ଲିଷ୍ଟ। ସାମ୍ସ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଏହି ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଲିଷ୍ଟ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯଦି ଦେଖିବା 11ଟାରେ, ଦିନ 11ଟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ମେରିଟ୍ ଲିଷ୍ଟ ଏବଂ ସାମ୍ ୱେବସାଇଟ୍ରେ ପ୍ରକାଶ ପାଇବାର ଯାହାକି ସୂଚନା ମିଳିଛି, ଅପଡେଟ୍ କ'ଣ ରହିଛି ସରୋଜ?
ଦେଖନ୍ତୁ, ଚଳିତ ବର୍ଷର ଯୁକ୍ତ ଦୁଇ ପାଇଁ ଯୋଉ ନାମ ଲେଖା ପାଇଁ ଯୋଉ କଟଅଫ ମାର୍କ ଲିଷ୍ଟ ରହିଥିଲା, ତାହା ବର୍ତ୍ତମାନ ପ୍ରକାଶ ପାଇସାରିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯଦି ଆମେ ଦେଖିବା ତାହେଲେ ଆର୍ଟସ, କମର୍ସ, ସାଇନ୍ସ, ସାଂସ୍କ୍ରିଟ ଏବଂ ଭୋକେସନାଲ ଏଇସବୁର ଆଜି ପ୍ରଥମ ପର୍ଯ୍ୟାୟ ମେରିଟ ଲିଷ୍ଟ ପ୍ରକାଶ ପାଇଛି, ଯୋଉଥିରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯଦି ଆମେ କହିବା, କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁଥିରେ ବାଜିମାତ କରିନେଇଛି। ଯୋଉ ମେରିଟ ଲିଷ୍ଟ ଆଧାରରେ ଯଦି ଦେଖିବା ତାହେଲେ ଆର୍ଟସ କଥା ଯଦି ଆମେ ବିଚାରକୁ ନେବା, ତ ଆର୍ଟସରେ ଦେଖିବା ଯଦି ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟ କଟଅଫ ଲିଷ୍ଟ ଜେନେରାଲ ପିଲାଙ୍କ ମାନଙ୍କ ପାଇଁ ରହିଛି 72.5% ରେଭେନ୍ସା ବିଦ୍ୟାଳୟର କଟଅଫ ଲିଷ୍ଟ ଏବଂ ଏସଟି ପିଲାଙ୍କ ପାଇଁ ରହିଛି 36.5, ଏସସି ପିଲାଙ୍କ ପାଇଁ ରହିଛି 57.5। ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଆର୍ଟସର ଭୁବନେଶ୍ୱରର ବିଜେ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ, ବିଜେପି କଲେଜ, ଯୋଉଥିରେ ଜେନେରାଲ ପିଲାମାନଙ୍କ ପାଇଁ କଟଅଫ ଲିଷ୍ଟ ରହିଛି 71.83 ଏବଂ ଏସଟି ପିଲାଙ୍କ ପାଇଁ କଟଅଫ ପ୍ରଥମ ପର୍ଯ୍ୟାୟ କଟଅଫ ରହିଛି 44% ଏବଂ ଏସସି ପିଲାଙ୍କ ପାଇଁ ରହିଛି 58.33% ଏବଂ ତୃତୀୟ ସ୍ଥାନରେ ରହିଛି ଆର୍ଟସରେ ଯଦି କହିପାରିବା ରାଉରକେଲାର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲାର। ସେଠାରେ ଯଦି ଦେଖିବା ଜେନେରାଲ ପିଲାଙ୍କ ପାଇଁ ରହିଛି 67.83%, ଏସଟି ପିଲାଙ୍କ ପାଇଁ ରହିଛି 62.67% ଏବଂ ଏସସି ପିଲାଙ୍କ ପାଇଁ ରହିଛି 52.83%। ଏ ହେଉଛି ଆର୍ଟସର ତିନୋଟି ଯଦି ଆମେ କଲେଜକୁ ଦେଖିବା ତାହେଲେ ଏ ହେଉଛି ପ୍ରତିଶତ। ଏହା ସହିତ ଯଦି ଆମେ ଦେଖିବା ସାଇନ୍ସ ଷ୍ଟ୍ରିମ୍ ପାଇଁ, ସାଇନ୍ସ କଲେଜରେ ଯୋଉ ରହିଛି ତାର ମଧ୍ୟ ମେରିଟ ଲିଷ୍ଟ ପ୍ରଥମ ପର୍ଯ୍ୟାୟ ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇଛି, ଯୋଉଥିରେ ରେଭେନ୍ସା ମଧ୍ୟ ଏଠି ମଧ୍ୟ କଟଅଫ ହାଇଏଷ୍ଟ ଯାଇଛି। ରେଭେନ୍ସା କଲେଜରେ ଯଦି କହିବା ସେଥିରେ 89% ଜେନେରାଲ ପିଲାଙ୍କ ପାଇଁ ରହିଛି, 89% ଯାଇଛି। ଏସଟି ପିଲାଙ୍କ ପାଇଁ 66% ଯାଇଛି, ଏସସି ପିଲାଙ୍କ ପାଇଁ ଯାଇଛି 80% ଏବଂ ତା ପଛକୁ ରହିଛି Bakshi Jagabandhu Bidyadhar high secondary school, Bhubaneswar ଯୋଉ ବିଜେପି କଲେଜ ରହିଛି, ସେଠି ମଧ୍ୟ ଜେନେରାଲ ପିଲାମାନଙ୍କ ପାଇଁ ଯଦି କହିବା 88.6% ରହିଛି, ଏସଟି ପିଲାଙ୍କ ପାଇଁ 72.4% ରହିଛି, ଏସସି ପିଲାଙ୍କ ପାଇଁ ରହିଛି 78.33%। ଏହା ପଛକୁ ତୃତୀୟ ସ୍ଥାନରେ ରହିଛି ବ୍ରହ୍ମପୁର ରହିଛି ସାରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ସେଠି ମଧ୍ୟ ଜେନେରାଲ ପିଲାଙ୍କ ପାଇଁ କଟଅଫ ଯାଇଛି 86.67%, ଏସଟି ପିଲାଙ୍କ ପାଇଁ ଯାଇଛି 51.5%, ଏସସି ପିଲାଙ୍କ ପାଇଁ ଯାଇଛି 33%। ଏ ହେଉଛି ସାଇନ୍ସ ଷ୍ଟ୍ରିମ୍ର। ଏବଂ ଆ ପଛକୁ ଯଦି ଆମେ ଆସିବା କମର୍ସ ଷ୍ଟ୍ରିମ୍ କଥା ଯଦି ଦେଖିବା, କମର୍ସ ଷ୍ଟ୍ରିମ୍ରେ ମଧ୍ୟ ଆର୍ଟସ ସାଇନ୍ସ ଭଳି କମର୍ସରେ ମଧ୍ୟ ରେଭେନ୍ସାରେ ହାଏଷ୍ଟ କଟଅଫ ଯାଇଛି। ଯଦି କୁହାଯିବ ଜେନେରାଲ ପିଲାମାନଙ୍କ ପାଇଁ 75.83% ଯାଇଛି, ଏସଟି ପିଲାଙ୍କ ପାଇଁ 33%, ଏସସି ପିଲାଙ୍କ ପାଇଁ 57.8% ଯାଇଛି। ଏହା ଦ୍ୱିତୀୟ ସ୍ଥାନରେ ରହିଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରାଉରକେଲା, ସେଠି ମଧ୍ୟ ଦେଖିବା 75.55 ଜେନେରାଲ ପିଲାମାନଙ୍କ ପାଇଁ କଟଅଫ ଯାଇଛି, ଏସଟି ପିଲାମାନଙ୍କ ପାଇଁ ଯାଇଛି 63.67, ଏସସି ପିଲାମାନଙ୍କ ପାଇଁ ଯାଇଛି 57.67। ତୃତୀୟ ସ୍ଥାନରେ ରହିଛି ଭୁବନେଶ୍ୱରର Bakshi Jagabandhu Bidyadhar higher secondary school, ଯୋଉଥିରେ ଜେନେରାଲ ପିଲାମାନଙ୍କ ପାଇଁ 74% କଟଅଫ ଯାଇଥିବା ବେଳେ ଏସଟି ପିଲାମାନଙ୍କ ପାଇଁ 33.33%, ଏସସି ପିଲାମାନଙ୍କ ପାଇଁ 47.36% ଯାଇଛି। କିନ୍ତୁ ଆରି ଭିତରେ ସାଂସ୍କ୍ରିଟରେ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟ ମେରିଟ ଲିଷ୍ଟ ପ୍ରକାଶ ପାଇଛି, ଯୋଉଥିରେ BN Sanskrit higher secondary school ଯୋଉ ରହିଛି ଆନନ୍ଦପୁରର, ସେଠି ହାଏଷ୍ଟ ଯାଇଛି ଜେନେରାଲ ପିଲାମାନଙ୍କ ପାଇଁ 44.29%, ଏସଟି ପିଲାମାନଙ୍କ ପାଇଁ 33%, ଏସସି ପିଲାମାନଙ୍କ ପାଇଁ 36% ଏବଂ ଦ୍ୱିତୀୟ ସ୍ଥାନରେ ବେଗୁନିଆର ଆନନ୍ଦ ଚନ୍ଦ୍ର ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, ଜେନେରାଲ ପିଲାମାନେ 43.67%, ଏସଟି ପିଲାମାନେ 33%, ଏସସି ପିଲାମାନେ 33%। ଯଦି ଆମେ ଓଭରଅଲ ମୋଟାମୋଟି ଭାବରେ ଆମେ ଯଦି କହିପାରିବା, ଆଜି ଯୋଉମାନେ ଯୋଗ୍ୟ ବିବେଚିତ ହେଲେ, ଯୋଉ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ଆଜି ଏଲିଜିବୁଲ ହେଲେ, ସେମାନେ ନାମ ଲେଖା ପାଇଁ ଯୋଗ୍ୟ ବିବେଚିତ ହେଲେ, ତ ସେମାନେ ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ଯାଇକିରି ହିଁ ସେମାନେ ନିଜ ନିଜର ଯୋଉ କଲେଜ ସବୁ ଆସିଛି, ତାଙ୍କର କଟଅଫ ଅନୁଯାୟୀ ଯୋଉ କଲେଜ ଆସିବ, ସେଠି ଯାଇକିରି ସେମାନେ ନିଜ ନିଜ ନାମ ଲେଖାଇ ପାରିବେ ବୋଲି ଯାହା ବର୍ତ୍ତମାନ ନିର୍ଦ୍ଦେଶକ ଯୋଉ ସୂଚନା ବର୍ତ୍ତମାନ ସମୟରେ ଦେଇଛନ୍ତି। ସବୁଠୁ ବଡ କଥା ରହୁଛି ଦ୍ୱିତୀୟ ପର୍ଯ୍ୟାୟର ଯୋଉ ମେରିଟ ଲିଷ୍ଟ ସେ ମଧ୍ୟ ପ୍ରକାଶ ପାଇବ। 3 ତାରିଖ।
ନିହାତି ଭାବେ ସରୋଜ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଲେ କି ଯୁକ୍ତ ଦୁଇ ନାମଲେଖା ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି ଏବଂ ବିଜ୍ଞାନ, ବାଣିଜ୍ୟ, କଳାରେ ପ୍ରଥମ ସ୍ଥାନରେ ରେଭେନ୍ସା ଅଛି ବୋଲି ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁମାନେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପାଇଛନ୍ତି, ସେମାନେ ସେପ୍ଟେମ୍ବର 21ରୁ 26 ତାରିଖ ଭିତରେ ନାମ ଲେଖାଇ ପାରିବେ। ତ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ଏବଂ କେବେ ଜଣାପଡ଼ିବ?
ଶୁଣନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ମେରିଟ ଲିଷ୍ଟ ଯଦି ଆମେ କହିବା, ଅକ୍ଟୋବର 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ ଲିଷ୍ଟ ପ୍ରକାଶ ପାଇବ ଏବଂ ସେଠି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନେ ଅକ୍ଟୋବର 5ରୁ 7 ମଧ୍ୟରେ ସେମାନେ ନାମ ଲେଖାଇ ପାରିବେ ବୋଲି ଯାହା ବର୍ତ୍ତମାନ ସୂଚନା ଦେଇଛି। କିନ୍ତୁ ସବୁଠୁ ବଡ କଥା ଯଦି ଆମେ କହିବା, ଚଳିତ ବର୍ଷ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ, ଧନ୍ଦାମୂଳକ ବିଭାଗର ନାମ ଲେଖା ପାଇଁ ପାଖାପାଖି 4,15,000 ଛାତ୍ର, 4,15,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥର ପଞ୍ଜୀକରଣ କରିଥିଲେ। ତେବେ ଯୋଉ କଳାରେ ବିଶେଷ କରି ଆମେ ଯଦି କହିବା, କଳା ବିଭାଗରେ ସର୍ବାଧିକ 2,40,586 ସିଟ୍ ରହିଛି। ବିଜ୍ଞାନରେ 1,45,998ଟି ସିଟ୍ ରହିଛି। ବାଣିଜ୍ୟରେ 44,323ଟି ସିଟ୍ ରହିଛି। ଏବଂ ଏହାରି ଭିତରେ ଯଦି ଆମେ କହିପାରିବା, ଯଦି ଯୋଉ ଆପ୍ଲାଏ କରିଥିଲେ ପିଲାମାନେ, ଯଦି କହିପାରିବା ଆର୍ଟସରେ ପାଖାପାଖି 1 ଲକ୍ଷ ପିଲା, 1,44,000 ର ଉର୍ଦ୍ଧ୍ୱ ପିଲା କଳାରେ ହିଁ ଆପ୍ଲାଏ କରିଥିଲେ। କମର୍ସରେ ମଧ୍ୟ 1,21,000ରୁ ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିଥିଲେ।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ଯୁକ୍ତ ଦୁଇ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଛି ଏବଂ ବିଜ୍ଞାନ, ବାଣିଜ୍ୟ, କଳାରେ ପ୍ରଥମ ସ୍ଥାନରେ ରେଭେନ୍ସା ରହିଛି ଏବଂ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ସିଲେକ୍ଟ ହୋଇଛନ୍ତି ସେମାନେ ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଅକ୍ଟୋବରରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।